ହୃଦରୋଗ ସାରା ବିଶ୍ୱରେ ଘଟିଥିବା ଅକାଳ ମୃତ୍ୟୁର ମୁଖ୍ୟ କାରଣ। ପ୍ରତିବର୍ଷ ଲକ୍ଷରେ ୪୨୦୦ରୁ ଅଧିକ ଲୋକଙ୍କର ହୃଦଘାତ ହୋଇଥାଏ ଏବଂ ସେଥିରୁ ୧୦% ବଞ୍ଚିବାର ଆଶା ଥାଏ। ଏହି ହୃଦଘାତ ଜନିତ ମୃତ୍ୟୁରୁ ଅଧିକାଂଶ କାର୍ଡିଓ ପୁଲମୋନାରୀ ରେସସିଟେସନ୍ ବା ସିପିଆର୍ ଦ୍ୱାରା ରୋକାଯାଇପାରିବ। ଶ୍ରୀ ସତ୍ୟସାଇ ସେବା ସଂଗଠନ, ଓଡ଼ିଶା ତଥା ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ ଆନୁକୂଲ୍ୟରେ ଏବଂ ଆମେରିକା ହାର୍ଟ ଆସୋସିଏସନ୍ ଏଏଚ୍ଏ ଓ ଏମ୍ସ ଭୁବନେଶ୍ୱରର ମିଳିତ ଆନୁକୂଲ୍ୟରେ ଓଡ଼ିଶାରେ ୨୦୨୫ ସୁଦ୍ଧା ୨ ଲକ୍ଷରୁ ଅଧିକ ବ୍ୟକ୍ତିଙ୍କୁ ଏହି ସିପିଆର୍ ତାଲିମ ଦେଇ ଲକ୍ଷ ଲକ୍ଷ ଲୋକଙ୍କୁ ଏହି ଆକସ୍ମିକ ମୃତ୍ୟୁରୁ ରକ୍ଷା କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ସିପିଆର୍ ତାଲିମ କାର୍ଯ୍ୟକ୍ରମ ୨ ଫେବୃଆରୀ ୨୦୨୩ ଦିନ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏଥିରେ ୨୦୦୦ ସ୍ୱେଚ୍ଛାସେବୀ ତାଲିମ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେ ଏହି ପରିପ୍ରେକ୍ଷୀରେ ଜୀବନ ବଞ୍ଚାଉଥିବା ଏହି ସିପିଆର୍ ତାଲିମ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦିଗରେ ପଦକ୍ଷେପ ନେଇଥିବା ଶ୍ରୀ ସତ୍ୟସାଇ ସେବା ସଂଗଠନ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ, ଆମେରିକାନ ହାର୍ଟ ଆସୋସିଏସନ୍ ଓ ଏମ୍ସର ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ଡିଜି, ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
କି ଅଫିସରେ ବସିଥିଲା ବେଳେ ଯଦି କୋଲାପ୍ସ କରିଯାଏ, ନର୍ମାଲି ଆମେ କ'ଣ କରୁ? ସେ ଲୋକକୁ ହସ୍ପିଟାଲ ନେଇକି ଯାଉ। କିନ୍ତୁ ହସ୍ପିଟାଲ ନ ନେଇ, ହସ୍ପିଟାଲ ନେଲା ଭିତରେ ଆମେ ତାକୁ କ'ଣ କଲେ ତା ଲାଇଫଟା ସେଭ୍ ହେଇଯିବ ହସ୍ପିଟାଲ ପହଞ୍ଚିବା ଭିତରେ। ସୋ ଚେଷ୍ଟ କମ୍ପ୍ରେସନର ଟେକ୍ନିକ୍, ତା ରାଇଟ୍ ଟେକ୍ନିକ୍ କ'ଣ, କାହିଁକିନା ତାକୁ ରାଇଟ୍ ଟେକ୍ନିକ୍ରେ କଲେ ପେସେଣ୍ଟମାନଙ୍କର ବଞ୍ଚିବାର ଚାନ୍ସ ଅଛି। ଏବେ ମୋର୍ ଦେନ୍ 90% ପେସେଣ୍ଟମାନଙ୍କର ଲାଇଫ୍ ଏଇଥିପାଇଁ ଚାଲିଯାଏ, କାହିଁକିନା ଆମେ ରାଇଟ୍ ଟେକ୍ନିକ୍ଟା ସେଥିପାଇଁ ଆଜି ଆମେ ଏଫର୍ଟ ନେଉଛୁ।
ସିଧା ସିଧା।
ମୋଷ୍ଟଲି ଯେଉଁମାନେ ପବ୍ଲିକରେ ଅଛନ୍ତି, ଯେମିତି ପୋଲିସ ପର୍ସନାଲ, ତାଙ୍କୁ ଟ୍ରେନିଂ ଦିଆଯାଉଛି, କଲେଜ ଷ୍ଟୁଡେଣ୍ଟସ୍ ଆଉ ଭଲେଣ୍ଟିୟର୍ସ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ସତ୍ୟସାଇ ସଂଗଠନର ଭଲେଣ୍ଟିୟର୍ସ ମାନଙ୍କୁ ଆଉ ଅନ୍ୟ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଜି ଗୋଟେ ଦିନରେ ୨୦୦୦ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଗାମୀ ୩ ବର୍ଷରେ ଆମେ ଏଫର୍ଟ କରୁଛୁ ୨ ଲକ୍ଷ ଓଡ଼ିଆ ଲୋକମାନଙ୍କୁ ଟ୍ରେନିଂ ଦେବା ପାଇଁ। ଏଇଟା ଆମ ଓଡ଼ିଶା ସାରା ସବୁଆଡ଼େ ହେବ। ଆଜି ଏଇଟା ଫାର୍ଷ୍ଟ ଭୁବନେଶ୍ୱରରେ ଏଠି ଅଛି। ଆମ ଚିଫ୍ ମିନିଷ୍ଟର। ଆଜିକାର ଏଇଟା ୱାନ୍ ଡେ କ୍ୟାମ୍ପ। ଏଇଟା ୱାନ୍ ଡେରେ ଆଜି ୨୦୦୦ ଲୋକମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଇଟା ଆମର ଏକ୍ସପର୍ଟସ୍ ଆସିଛନ୍ତି, ଆମେରିକାନ୍ ହାର୍ଟ ଆସୋସିଏସନ୍ ୟୁଏସ୍ଏରୁ ଆସିଛନ୍ତି, ଏମ୍ସରୁ କିଛି ଡକ୍ଟର୍ସ ଆଉ ତାଙ୍କ ଟିମ୍ ଆସିଛନ୍ତି ଟ୍ରେନିଂ ଦେବା ପାଇଁ, ଆଉ ତାଙ୍କର ବି ସେଇ ମ୍ୟାନେଜମେଣ୍ଟ ଅଛି ସବୁ।
ଭୁବନେଶ୍ୱରରୁ ଆଲୋକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।